ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରହୁଛି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଆପଣ କିପରି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର କିପରି ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର ଚେଞ୍ଜ କରିବେ, କିଭଳି ଆପଣ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ବ୍ୟାନର ଲଗାଇବେ, କିଭଳି ଆପଣ ଭିଡ଼ିଓ ଅପଲୋଡ଼ କରିବେ, ପୁରା ପ୍ରୋସେସ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇଦେବି। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇ ଦେଇଥିଲି ଆପଣ କିପରି ଅତି ସହଜରେ ଗୋଟିଏ ପ୍ରଫେସନାଲ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ଯଦି ଆପଣ ଦେଖିନାହାନ୍ତି, ତେବେ ମୋର ଏଇ ଭିଡ଼ିଓଟିର ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଗୋଟେ ଲିଙ୍କ୍ ଦେଇଦେଇଛି। ଆପଣ ସେ ଲିଙ୍କରେ କ୍ଲିକ୍ କରି ପୁରା ଭିଡ଼ିଓଟିକୁ ଦେଖିନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଦେନ୍ ମୁଁ ଯାହା ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆପଣ କିପରି ଆପଣଙ୍କ ଚ୍ୟାନେଲରେ ଲୋଗୋ ଲଗାଇ ପାରିବେ। ଲୋଗୋ ଲଗାଇବା ପାଇଁ ହେଲେ ଆପଣଙ୍କୁ ଫାର୍ଷ୍ଟ ୟୁଟ୍ୟୁବକୁ ଓପେନ୍ କରିବାକୁ ପଡ଼ିବ। ୟୁଟ୍ୟୁବକୁ ଓପେନ୍ କଲା ପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଯେଉଁ ଲୋଗୋର ଗୋଟେ ଅପସନ୍ ଆସୁଛି, ଦେନ୍ ସେଥିରେ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ପରେ ଆପଣ ୟୋର୍ ଚ୍ୟାନେଲରେ କ୍ଲିକ୍ କରନ୍ତୁ। ୟୋର୍ ଚ୍ୟାନେଲରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଦେଖାଯିବ। ଦେନ୍ ସେଥିରେ ଯେଉଁ ପେନସିଲ୍ର ଗୋଟେ ଚିହ୍ନ ଅଛି, ଦେନ୍ ସେଥିରେ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଏମିତି ଖୋଲିଯିବ। ଦେନ୍ ଏଇଠି ଗୋଟେ କ୍ୟାମେରା ଚିହ୍ନ ଅଛି, ଦେଖନ୍ତୁ, ମଝିରେ ଗୋଲର ଲୋଗୋ ଲଗାଇବାର ଗୋଟେ ଅପସନ୍ ସେ ଦେଇଦେଇଛି। ଦେନ୍ ସେଥିରେ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ପରେ ଆପଣ ଯେଉଁ ବି ଲୋଗୋ ଆପଣଙ୍କ ଚ୍ୟାନେଲ୍ ପାଇଁ ରେଡ଼ି କରିଥିବେ, ଦେନ୍ ସେଇ ଲୋଗୋଟିକୁ ସେଇ ଯେଉଁ ବକ୍ସ ଅଛି, ଦେନ୍ ସେଇ ବକ୍ସ ସାଇଜ୍ର ତାକୁ ସେଟିଂ କରିନିଅନ୍ତୁ। ଦେନ୍ ସେଭ୍ କରିଦିଅନ୍ତୁ। ସେଭ୍ କଲା ପରେ ଆପଣଙ୍କର ଲୋଗୋଟି ସେଠାରେ ଲାଗିଗଲା। ଦେନ୍ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା କି ଆପଣ ଆପଣଙ୍କର ବ୍ୟାନର୍ କେମିତି ଲଗାଇବେ। ତ ଏଠି ଯେଉଁ ଆଉ ଗୋଟେ ଯେଉଁ କ୍ୟାମେରାର ଅପସନ୍ ଅଛି, ଦେନ୍ ସେଥିରେ କ୍ଲିକ୍ କରନ୍ତୁ। ଆପଣ ପୂର୍ବରୁ ଯେଉଁ ବ୍ୟାନର୍କୁ ରେଡ଼ି କରିଛନ୍ତି, ଦେନ୍ ସେଇ ବ୍ୟାନର୍କୁ ସେଇଠିକୁ ନେଇ ଆସନ୍ତୁ। ସେଇ ବ୍ୟାନର୍କୁ ସେଠି ନେଇ ଆସିଲା ପରେ ଆପଣଙ୍କୁ ସେଇ ବ୍ୟାନର୍ ସାଇଜ୍ର ଆପଣଙ୍କର ବ୍ୟାନର୍ଟିକୁ ଏଠିରେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଡ଼ଜଷ୍ଟ କଲା ପରେ ଆପଣ ସେଭ୍ରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ବ୍ୟାନର୍ଟି ଅଲରେଡ଼ି ସେଭ୍ ହେଇଗଲା। ତ ଫ୍ରେଣ୍ଡସ୍, ଆପଣ କିପରି ବ୍ୟାନର୍ ଲଗାଇବେ ଏବଂ କିପରି ଆପଣ ଲୋଗୋ ଲଗାଇବେ, ତା ତ ମୁଁ ଏବେ ଦେଖେଇ
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ।